ସଭାୟଂ ବସୁଧାକାରଂ ସତ୍ୟ ଧର୍ମ ପ୍ରବର୍ତ୍ତତେ।
ବେଶ।
100ଟା ଶିବଲିଙ୍ଗ ଯାହା ମା, ଏ ସଭା ଗୋଟେ ତାହା।
ଓଏ।
ଏ ସଭାରେ ଜଣେ ଲୋକ ବସିଥିଲେ ବି ସଭା ଗୋଟେ, କିମ୍ବା 10 ଜଣ ବସିଥିଲେ ବି ସଭା ଗୋଟେ, କିମ୍ବା 50 ଜଣ ବସିଥିଲେ ବି ସଭା ଗୋଟେ।
ବେଶ। ଗୋଟେ। ବେଶ।
ହେନ୍ତା ସମୁଦ୍ର ପାର ହେବା ଲାଗି ଗଲେ ଯେନ୍ତା ଗୋଟେ ନୌକାଟେ ଦରକାର, ହେନ୍ତା ଇ ସଭା ପାର ହେବା ଲାଗି ଗଲେ ଆମକୁ ଗୋଟେ ନତମସ୍ତକଟେ ଦରକାର।
ଏ ମା, ମୁଡ଼ିଆଟେ ମାରିଲେ ଗଲେ ସଭାରେ ପାର ହେଇଯିମା ପୁତା।
ଇ ସଭାକେ ଆମେ ଯଦି ଗର୍ବ କରିକିରି ପାର ହେମା ବୋଲମା, ମା କେତେବେଳେ ବି ପାର ହେଇ ନାଇଁ ପାରୁ।
କେତେବେଳେ ପାର ହେଇନି ପାରୁ। ବେଶ ବେଶ।
ଇ ସଭାକେ ଯଦି ଆମେ ମୁଡ଼ିଆ ଗୋଟେ ମାରିକରି ପାର ହେମା ତ ଆଗକେ ପାର ହେଇପାରମା।
ଓଏ।
ଇମା ବିଜ୍ଞାନୀ ପଣ୍ଡିତ କେତେ ବସିଛ, କିଏ ପଢା ବହୁତ ଅଛ। ଆଗୋ ବିଜ୍ଞାନୀ ପଣ୍ଡିତ କେତେ ବସିଛ, କିଏ ପଢା ବହୁତ ଅଛ। ଛାନ୍ଦ ଗୀତ ନାଟ ଶିଖିଛ କେତେ, ଛାନ୍ଦ ଗୀତ ନାଟ ଶିଖିଛ କେତେ, ଖ୍ୟାତ ବ୍ୟାକରଣ ଯାହାକୁ ଯେତେ ସମର୍ଥ। ଆଗ ସୁଧ ସୁଧ ଦୋଷ ନ ଧରିବ, ଇମା ସୁଧ ସୁଧ ଦୋଷ ନ ଧରିବ। ହେ ସୁଜନେ, ଅଳପ ପଢା ମୋହର, ଅଳପ ପଢା ମୋହର। ଇମା କେତେବେଳେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ଆଗୋ କେତେବେଳେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ତୁମେ ଶ୍ରୀ ସମୁଦ୍ର ମୁଖୀ ପ୍ରଳୟୀ, ତୁମେ ଶ୍ରୀ ସମୁଦ୍ର ମୁଖୀ ପ୍ରଳୟୀ, ଜ୍ଞାନ ଗୋଚର ବାମଠାରେ କାହିଁ କହେ ଜୟଦେବ। ଆଗୋ ବାରୁତ ଜ୍ଞାନ ହୃଦେ ନାହିଁ ଜ୍ଞାନ, ଇମା ବାରୁତ ଜ୍ଞାନ ହୃଦେ ନାହିଁ ଜ୍ଞାନ। ହେ ସୁଜନେ, କହେ ଜୟଦେବ ହୀନ, କହେ ଜୟଦେବ ହୀନ। ମାମୁଁ, ମା ମାନେ, ବାପା ମାନେ, ଦା ମାନେ ଯାହା ବି ବସିଛନ୍ ଆଜ୍ଞା ମାନେ, ସମସ୍ତଙ୍କୁ ମୋର ଜୁହାର। ଆଜ୍ଞା ମାନେ, ମୁଇଁ ସୁପ୍ରମା କହୁଛେଁ। ଆଜ୍ଞା ମାନେ ତ ମତେ ୟୁଟ୍ୟୁବରେ ଦେଖିଥିବେ, ଆଜି ଷ୍ଟେଜ ଆଗରେ ଦେଖିପାରୁଛନ୍। ଆଜ୍ଞା ମାନେ ତ ଜାଣିଥିବେ ମୁଇଁ ତ ୟା ବିଷୟରେ କୌଣସି ଗୀତ ଗାଏନି, ଯେନ୍ଟା କି ମୋର ଗୁରୁମାନେ ମତେ ଦେଇଛନ୍, ମୁଇଁ ସେ ପୁରାଣ ଶାସ୍ତ୍ର ନେଇକରି ପ୍ରୋଗ୍ରାମ କରସି। ଆଉ ଆଜି ତୁମର ମାନଙ୍କର ଆଶୀର୍ବାଦ ନାଟେ କମେଇ ପାରିଛେଁ।
ଆଚ୍ଛା।
ହେନ୍ତା ତୁମର ମାନଙ୍କର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ଥାଉ ଯେ ଯେନ୍ତା କି ତୁମର ପାସକେ ନୂଆ ନୂଆ ଗୀତ, ନୂଆ ନୂଆ ଶାସ୍ତ୍ର ମାନେ ଆମେ ପହଞ୍ଚାମୁ। ଆଜି ଏଇ ଜାଗାରେ ଯେନ୍ ପ୍ରୋଗ୍ରାମଟା ହଉଛେ, ସବୁ କିଛି ଭଲ ହେବା ବୋଲି ମାନେ ନାଇନ ମା, ସେଥିର ଭିତରୁ କିଛି ବି ଭୁଲ ହେଇଯାଇପାରେ, ସେଥିଲାଗି ବୋଲି ଆଜ୍ଞା ମାନେ ମତେ ମାଫ କରିଦେବେ।
ଆଚ୍ଛା।
ମାମୁଁ, ମା, ଆଗ କାଲ ଲୁକେ ଗୋ ଗାଁର ଗନ୍ତିଆକେ, ଚୌକିଦାରକେ, ନରିଆକେ, ଝାକରକେ, ଜମିଦାରକେ ନାଇଁ ବୁଝୁଥିଲେ ମା କୌଣସି କାମଟା ନାଇଁ କରୁଥେ।
ସତ୍ କଥା ରେ ମା।
କାଁ ହେଲା ଯେ ବୋଲେ ସେତ୍କି ବେଲେ ସେ ତାଙ୍କର ରାଜ ଚଲୁଥିଲା, ସେଥିଲାଗି ସେ ତାକୁ ନାଇଁ ବୁଝୁଥିଲେ, କୌଣସି କାମଟା ନାଇଁ କରୁଥେ।
ରାଜ ଚଲୁଥିଲା। ଓଏ।
ଆଜିକାଲି ସିନା ସରପଞ୍ଚ, ସମିତି, ନାୟକ ସରପଞ୍ଚ ଆର୍ ମେମ୍ବର ହେଲେ, ହେନ୍ତା ସେମାନଙ୍କୁ ମାନଙ୍କୁ ନାଇଁ କରି, ଇ ଗାଁକେ ନାଇଁ କରି ଆଜି ଆମେ ଗୋଟେ ବନାନଟେ କର୍ମା।
ହେଲେ। ଆଚ୍ଛା।
ଆଗୁ ଗାଁର ଗନ୍ତିଆ, ଜମିଦାର, ନଢ଼ିଆ, ଝାକର, ଚୌକିଦାର।
ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବରା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ଆଚ୍ଛା। ବାସ୍।
ଏଇ ଜଞ୍ଜାଳଟା ଗୋଟେ ଜାଲ।
ଓଏ।
ଯଦି ଜଞ୍ଜାଳଟା ଜାଲ ହେଲା, ଜାଲର ଧୀବର ହଉଛେ କଲି କାଳ ମୃତ୍ୟୁ।
କିଏ? ଆଚ୍ଛା।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ବାସ୍।
ଯଦି ସଂସାରଟା ସିନ୍ଧୁ ସାଙ୍ଗେ ସମାନ ହେଲା, ମା ଜାଲେ ଯେନ୍ତା ଲାଗି କରି ସେ ଝୁରି କଙ୍କଡ଼ା ମାନେ ଯେନ୍ତା ଛଟପଟାସନ୍, ହେନ୍ତା ଆଜିକାଲି କଲି ଯୁଗର ମାନେ ଉତ୍ପାତ ହେଇଗଲେ ବୋଲି ଭଗବାନ ଆଜି ଡାକେ ନାଇଁ ଶୁଣବା, ମନ୍ଦିରେ ନୀରବ ହେଇକିରି ରହିଯାଇଛନ୍ ଗୋ।
ଏ ମା, କାଣେ ଶୁନବେ? କଲି ଯୁଗର ମହିମା କାହାକେ କା ବୋଲି କହେମା ବେଲା।
ହୟ ଗୋ,
ଆସିଗଲା କଲି ଆର ଲୋକ ବଲ ଟୁକରା ଖାଇଲେ ଖୋଲି ଖୋଲି।
କେନ ଶୁଣବେ ବୋଲଛନ୍ ଯେ ମୋ ଡାକେ ଶୁଣବେ କି ନି ବୋଲୁଛେଁ।
କାଣେ ଭଗବାନ ଶୁନବେ? ଏନ୍ତା ବୋଧେ ରହେ କେତେବେଳେ ନି ଶୁନେ ଗୋଟା। ମନ୍ଦିର କେ ଆଇଛ ଯେନ୍ କାଲେ ଏକ ମନ ଏକ ଧ୍ୟାନରେ ଡାକ।
ସତ୍ କଥା, ଯେନ୍ କାଲେ ଆମେ ମନ୍ଦିରକେ ମହାପୁରୁଷ ସେବା କରି ଆସିଛୁ, ମହାପୁରୁକେ ଏକ ମନ ଏକ ଧ୍ୟାନ ଡାକବା ଯାଏ, ମହାପୁରୁ ଆମ ଡାକେ କେତେବେଳେ ବି ନାଇଁ ଶୁଣ।
ହୋଏ।
ମା ଯେ ଗୁଟେ କଥା ଗୋ, ମହାପୁରୁକେ ଆମେ ଥରେ ଛାନ୍ଦ ଆଜ୍ଞା ଡାକି ଦେଖମା, ମହାପୁରୁ ଆମ ଡାକେ ବାଧ୍ୟ ଶୁଣବେ।
ଆଚ୍ଛା। ହୋଏ।
ମହାପୁରୁ ନାଇଁ ଶୁଣିଲେ ଆମ ଡାକେ କିଏ ବି ନାଇଁ ଶୁଣନ।
ହୋଏ ବେଟା।
କଲି ତମ କୁଲୟ କେବଳ ଦୟାମୟ, ଜଣେ କହନ୍ତି ଚକ୍ରପାଣି। କଲି ତମ କୁଲୟ କେବଳ ଦୟାମୟ, ଜଣେ କହନ୍ତି ଚକ୍ରପାଣି। ଅନାୟସ ହେ ହରି ଡାକୁଛେ ଭୀଷ୍ମ ସାନି, ମୋ ଡାକ କର୍ଣ୍ଣରେ ନ ଶୁଣି ହେ ମହାପ୍ରଭୁ। କର୍ମ କି ଏଡ଼େ ନାର ତାର। ତମେ ଜଗତ ବିଭୁ ବଳି ହେ ମହାପ୍ରଭୁ, ଖୋଲି ଜଣାଏ ଦୁଃଖ ମୋର। ତମେ ଜଗତ କର୍ତ୍ତା ବିଧାତା ମୁଖ୍ୟଦାତା, କାହା ପଦ ନାହିଁ ମୋ ଠାର ହେ ମହାପ୍ରଭୁ। କର୍ମ କି ଏଡ଼େ ନାର ତାର। କହଇ ଜୟଦେବ ଆହେ ନୀଳମାଧବ, ମୋଠାରେ ସୁଦୟା ନ କର ହେ ମହାପ୍ରଭୁ। କର୍ମ କି ଏଡ଼େ ନାର ତାର। ନନିଲ ମହାପୁରୁ ଆମ ଡାକେ ଶୁଣିଲେ
ମାମୁଁ ଗୋ, ମହାପ୍ରଭୁ ମୋର ବହୁ ଡାକେ ଶୁଣିଲେ କି ନି ବୋଲଛେ?
କେନ୍ତା ବଦଲା ଡାକଲେ ଶୁନବେ?
ଓଏ, କେନ୍ତା କଥା ଡାକଲେ ଶୁଣବେ?
ତୋର ମନ ଥିବା ପାଖେ ତୁଇ ମୁଡ଼ିଆ ମାରୁଥିବୁ ଲାଖେ।
କେନ୍ ଶୁଣବେ ବୋଲୁଛ?
ମନ୍ଦିର କେ ଆଇଛ ବୁଟା ଟିକେ କରି ରାଖିଦିଅ।
ନା ବହୁ, ଏ ମହାପ୍ରଭୁ ମୋ ଡାକେ ନାଇଁ ଶୁଣିଲେ ଲୋ।
ଓ ବାବା ଆମ ଡାକେ ନାଇଁ ଶୁଣଲେ।
କେତେବେଳେ ବି ନାଇଁ।
ସତ୍ କଥା ବେଲେ ମା କେ ଥରେ ଡାକି ଦେଖମା।
ହେଲା।
ଆମ ଡାକେ ତ ବାପା ନାଇଁ ଶୁଣଲେ, ମା ହେଲେ ଆମ ଡାକେ ଶୁଣବେ।
ହଁ। ମାନେ ଶୁଣେ ଆର୍ କେ ଶୁଣବାଲ?
ମା ନାଇଁ ଶୁଣଲେ ଆମ ଡାକେ ଆର୍ କେହି ବି ନାଇଁ ଶୁଣନ୍।
କିଏ ବି ଶୁଣଲ?
ଛୁଆର କଥା ମା ସିନା ଜାଣିପାରେ, ଅନ୍ୟ ଲୋକ କିଏ ଜାଣିପାରେ?
କଥା। ଆର୍ କେ
ବୋଇଲେ ହେନ୍ତା ମା କେ ଥରେ ଡାକି ଦେଖମା।
ହଁ।
ମା ଆମ ଡାକେ ବାଧ୍ୟ ଶୁଣବେ।
ଭଲ ବା ଶୁଣବେଲ।
ମଙ୍ଗଳମୟୀ ମା କରୁଣା କାରିଣୀ, କରୁଣା ଥାଉ ନିରନ୍ତର। ମଙ୍ଗଳମୟୀ ମା କରୁଣା କାରିଣୀ, କରୁଣା ଥାଉ ନିରନ୍ତର। ତମେ ମାତା ପିତା ଈଶ ଦେବତା, ତମେ ମା ସୁଖର ସାଗର। ଜନନୀ ମୁଁ ଦୀନହୀନା କାଙ୍ଗାଳୁଣୀ, ଜନନୀ ମୁଁ ଦୀନହୀନା କାଙ୍ଗାଳୁଣୀ। କୁଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। କୁଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। ତବ ଶ୍ରୀଚରଣ ହେଉ ମୋ କାରଣ, ଏ ଜୀବନର ସୁଖ ଶ୍ରୀ। ଜନନୀ ରଖ ଘର ବିପତ୍ତିରୁ, ଜନନୀ ରଖ ଘର ବିପତ୍ତିରୁ। କୁଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। କୁଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। ତବ ଶ୍ରୀଚରଣ ହେଉ ମୋ କାରଣ, ଏ ଜୀବନର ସୁଖ ଶ୍ରୀ। ଜନନୀ ରଖ ଘର ବିପତ୍ତିରୁ। ଜଞ୍ଜାଳ ଜଳଦ ଆବିର ମୋ ମନ, ନିର୍ମଳ ହେଉ ମା କୃପାରୁ। ଜନନୀ ରଖ ଘର ବିପତ୍ତିରୁ, ଜନନୀ ରଖ ଘର ବିପତ୍ତିରୁ।
ହଁ।
ମା ଡାକେ ଶୁଣଲେ।
ମାମୁଁ ଗୋ, ଆଗୋ ମାମୁଁ, ମା ଡାକେ ଶୁଣଲେ କି ନି ବୋଲଛେ?
ବିଲକୁଲ नहीं, ତାର ମୁଲା ମୁଲା नहीं।
ଆରେ ବାପି ନାଇଁ ଶୁଣଲେ। ନାଲୋ ବହୁ, ଏ ମାଇ ପର ତୁମ ଡାକେ ନାଇଁ ଶୁଣଲେ ଲୋ।
ଓ ମା ଏନ୍ତା ଡାକି ଡାକି କରି ସକାଳ ପଛେ ପାଇଯିବା, ଆମ ଡାକେ ନାଇଁ ଶୁଣ।
ହଁ।
ବଡ଼ ଆମେ ଯିମା ଯାଉନ।
ହ୍ୟାଲୋ। ମାମୁଁ ଗୋ, ଆମେ ଯାଉଛୁ ନା ଗୋ, ଯାସୁ ନା।
ଯିବ ନା? ସତେ ଯିବ?
ହଁ।
ଟାଟା।
ବାଏ ବାଏ ଗୋ।
ଓଏ ଗୋ ଓଏ ଗୋ, ଆଗ କେଲଟୁ।
କା ହେଲା ଗୋ ଲାପି?
ନା ଗୋ ଟୁକେ।
କା ହେଲା ଗୋ ପିଲା?
ତୁଇ
ମୁଇଁ କିଏ ଯେ ତମେ ନାଇଁ ଜାନି?
କିଏ?
ମା ଇ ଘର ମାଲିକେନ ଗୋ ମୁଇଁ।
ମାଲିକ ଇଟା କେଁ?
ଯା ମା ବେ ମାଲିକ କେ।
ତୋତେ କିଏ ମାଲିକେନ କହୁଛେ ରେ?
ସେ ଆମର ଘର ମାଲିକେନ ଗୋ ମୁଇଁ।
ମା ତୋର ରାଣୀ ବାଣୀ ଛାପରି ଗୁଡ଼ି ମାଟି ଧାନ ଅଗଲିଆ ପଢା ଭଙ୍ଗା ବାର କୁଲା ମଠିଆ।
ତମକେ କାଣା ଅସୁବିଧା ହେଲା ଗୋ?
ମା ପର ପାଣି ପଇଠା କିହେ ନେ ତୋର ପିଲା ଘାଟା।
ସେଟା କାଁ କରମି ନାଇଁ କରି?
ତୋର ନେ ମୋର କବାର ନାଇଁ ଗୋ।
ବୋଲେ କାହାନ ତୁମର କବାର ଅଛି?
ତମର ବହୁକେ ବୁଲାओ।
ମୋର ବହୁ କେ ଡାକ ଦେମି ନା ଲୋ ବହୁ।
ଓଏ।
ଓ।
ଏ ମାମୁ ଘର ତମକେ ଡାକ ଦଉଛନ।
କାଞ୍ଜେ ଡାକୁଛ ନାଇଁ ପଚରାଲ?
ମା ମୁଇଁ ପଚାରି ତ ନମ୍ବର କବାନି ନା ବୋଲେ ଲୋ।
କାଞ୍ଜେ ଡାକୁଛ ବୋଲ?
ମାମୁ ଗୋ, କାଁ ବୋଲୁଥିଲ କହନି ଯେ।
ଏ। ଏ ମା ତମର ବହୁକେ କହବ ଯେ ତାଙ୍କର ନା
ହୁଁ।
ଆର ଗାଁ ଟିକେ କହିକିରି ଯିବେ କୁତା।
ନା ଲୋ ବହୁ।
ଓ।
ଏ ମାମୁ ଘର ତୁମର ନା ପଚାରୁଛନ।
ଆମ ନାଗା ପଚରୁଛନ୍?
ହଁ।
ନନୀ, ଆମ ନାଗା ଆମେ ପଛେ ବୁଝେଇଦେମା।
ଓ। ହେଲା କାଁ ବୁଝାମା?
ରାଧା ମର୍ତ୍ତପୁର ଥାଇ ନାହିଁ।
ସତ୍ କଥା ଲୋ।
ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ ଆଘ ଆମେ ବୁଝେଇଦେମା, ତାପରେ ଯାଇ ଆମ ନାଗା ନିକେ ଯିମା।
ହଁ ହଁ। ହଁ। ମାମୁ ଗୋ, ସତ୍ କଥା ଗୋ, ଆଗଲି ଛୁଆଟେ ଜନ୍ମ ହେସି।
ତାପରେ ଯାକ ନା ଦିଆଯାଏସି।
ଆର୍ ଟିକେ ସେ ଆଗଲି ନା ଦେସି ନା ହେଲା।
ଏ ବାବୁ ଟିକେ ହେବା ବୁଝି ବୁଝି ଆରେ ନୁନି ଟିକେ ହେଇଯା।
ମା ହେଟା ଭାଗ୍ୟ କଥା, କାଁ ହେଲେ କିଏ ଜାନିଛେ? ହେଟା ବନାବାଟା କିଏ ବନାବା?
ଓଏ। ସତ୍ କଥା କେ ମା।
ମୋନା ରାଧା, ମୋନା ରାଧା, ହେ ରାଜକୁମାରୀ, ରାଜକୁମାରୀ, ପଦ୍ମ ବନୁ ବୃଷଭାନୁ ମାଣିଲେ ବରି।
ଏ।
ଏ ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି। ଏ ମୋନା ରାଧା, ମୋନା ରାଧା, ରାଜକୁମାରୀ, ରାଜକୁମାରୀ, ପଦ୍ମ ବନୁ ବୃଷଭାନୁ ଆଣିଲେ ବରି। ଏ ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ ବରି। ଏ ମୋନା ରାଧା, ମୋନା ରାଧା, ରାଜକୁମାରୀ, ରାଜକୁମାରୀ, ପଦ୍ମ ବନୁ ବୃଷଭାନୁ ଆଣିଲେ ବରି। ଏ ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ। ଏ ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଫେଲି। ହେ ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଫେଲି ଦେଲେ। କର୍ମ ବଲେ ଫିରି ମୁହିଁ, କର୍ମ ବଲେ ଫିରି ମୁହିଁ କର୍ମ ଆଦରି। ଏ ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ, ଏ ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ।
ଏକ ବିଶେଷ ଘୋଷଣା, ଏକ ବିଶେଷ ଘୋଷଣା। ଯେଠାରେ ଆମର କ୍ୱେଶ୍ଚନ ଲେଖିକି ଦଉଛନ୍, ଦୟା କରିବେ ଆଜ୍ଞା, ମାଫ କରିବେ, ଆମେ ବାହାର କ୍ୱେଶ୍ଚନ ସାର୍ ଦେଇ ପାରୁ ଆଜ୍ଞା। ଆମ ପାଖରେ ଟାଇମ୍ ନା, ଆମର ଡର ଆମେ କର୍ମୁ। ଆଉ ସେଥିରେ କିଛି ଭୁଲ ହଉଛି ବୋଲେ ଆମକୁ କହୁନ, ଆମେ ପୁରାଣ ପ୍ରମାଣ ଦେଇପାରମୁ। ଆଉ ବାହାର କ୍ୱେଶ୍ଚନ ଦେଇଦଉ ଆଜ୍ଞା, ବାହାର ପଇସା ଦେଇଦଉଛନ୍, ପଇସା ନେଇ ଆଜ୍ଞା।
ନନିଲା ମା, ଯେତେବେଳେ ମୋର ମା ବାପା ଗର୍ଭରୁ ମୁଇଁ ଜନ୍ମ ହେଲେ, ମୋର ମାତା ପିତା କିଏ ଜାଣିଛ? ମା, ମୋର ମାତା ପିତା ହେଲେ ସୁପକ ସୁପ୍ରଭା ମୋର ମାତା ପିତା। ଯେତେବେଳେ ତାଙ୍କର ଗର୍ଭରୁ ଜନ୍ମ ହେଲେ, ଗୋଟେ ଅସୁନ୍ଦର ଝିଅଟେ ହେଇକରି ଜନ୍ମ ହେଇଥିଲେ। ଯେ ମୋର ମା ବାପା କାଁ ବୋଇଲେ ଜାଣିଛ? ଆମର ଘରନୁ ଝିଅ ଛୁଆ ଗୋଟେ ଜନ୍ମ ହେଲା ଯେ ଗୋଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଇଲେ ଆଉ ଗୋଟେ ମଞ୍ଜୁଷାଟେ ତିଆରି କଲେ।
ମଞ୍ଜୁଷା ବୋଲେ କାଣା?
ମା, ମଞ୍ଜୁଷା ବୋଲେ ବୁଝି ନାଇଁ ପାରଲ? ମଞ୍ଜୁଷା ବୋଲେ ଗୋଟେ କାଠର ବାକସଟେ ତିଆରି କଲେ।
ଆମେ ଆନୁଛୁ
ହଇଲୋ, ସେଇ କାଠର ବାକସରେ କାଣା କଲେ ଜାଣିଛ? ମା, ସେହି କାଠର ବାକସରେ ମତେ ଭରି ଦେଲେ, ଅନେକ କରି ମତେ ଯମୁନା ନଦୀରେ ଭସେଇ ଦେଲେ।
ତୁମର ମା ବାପାକେ ହାନି ଲାଗଲା।
ମା, ହେନ୍ତା ନାଇଁ ସେଲୋ। ଯେ ମୁଇଁ ଉଲି ଉଲି କେନକେ ଯାଇଥିଲି ଜାଣିଛ? ମୁଇଁ ଉଲି ଉଲି କେ ଯାଇଥିଲି ସେଇ ପଦ୍ମ ବନେକେ। ପଦ୍ମ ବନରେ ସେଇ ପଦ୍ମ ଫୁଲେ ମୁଇଁ କରପତ୍ର ଜଡ଼ି କରିଥିଲି।
କହିଲ।
ସେ ପଦ୍ମ ବନିକେ ବୃଷଭାନୁ ରାଜା ଆସିକରି ସେ ପଦ୍ମ ବନ ମତେ ପାଛୋଟିକରି ନେଇକରି ମା ତାଙ୍କର ଘରେ ରଖିଥିସନ୍।
ଖୁସି ଥିଲେ।
ଇ ଜାଗାରେ କାଣା ହେଇଛେ ଜାଣିଛ? ଏ ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର ସୁବର୍ଣ୍ଣ ରୂପ ହେଲି। ଏ ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର ସୁବର୍ଣ୍ଣ ରୂପ ହେଲି। ସତ୍ସଙ୍ଗରେ ଧରି ସତ୍ସଙ୍ଗରେ ଧରି ଦୂରେ ବିଚାରି ଏ ମତେ ପଦ୍ମ ବନୁ ବୃଷଭାନୁ ମାଇଲେ ବଳି, ଏ ମତେ ପଦ୍ମ ବନୁ ବୃଷଭାନୁ ମାଇଲେ ବଳି। ମା ଯେ ଗୋପୁରେ ଚହଲ ପଡ଼ି ଆସି ବୃଷଭାନୁ ରାଜା ଘନ ପରେ ଟୁକେ ଛୁଆ ଗୋଟେ ହେଇଛେ ବୋଲିକରି ଗୋପୁର ଲୋକେ କାଣା ବୋଲସନ୍ ଜାଣିଛ? ମା, କାଁ କରବ, ଟୁକେ ଛୁଆ ଗୋଟେ ହେଇଛେ ଯେ ଆଖି ନାଇଁ ଦେଖବାର୍ କି କାନେ ନାଇଁ ଶୁଣବାର୍ କି କିଛି ନାଇଁ ଖାଇବାର୍ ବୋଲସନ୍। ମା ଯେ ଏଇ କଥାଟା ସୋର ପାଇ ଯାଏସନ୍ ନାରଦ। ନାରଦ ଯେତେବେଳେ ସୋର ପାଇ ଯାଏସନ୍, ନାରଦ ଆସିକରି ଯେତେବେଳେ ମୋର୍ କାନେ କର୍ଣ୍ଣ ମନ୍ତ୍ର ଦେଇଛନ୍, ସେନେ ମୋର୍ କାନ ଶୁଭିଛେ, ସେ ଜାଗାନ ମୁଇଁ ଆଖି ଦେଖିଛେ, ସେଠାନୁ ମୁଇଁ ଖୁଆ ପିଆ କରିକିରି ସେ ଜାଗାନୁ ମୁଇଁ ସୌନ୍ଦର୍ଯ୍ୟ ରୂପ ହେଇଛେ। ନାରଦ ମତେ ନାଁ ଦେଇଥିଲେ ରାଧା ବୋଲି କରି, ବୃଷଭାନୁ ରାଜା ମତେ ନାଁ ଦେଇଥିଲେ ରାଧିକା ବୋଲି କରି। ମାମୁଁ ଆମକୁ କାଣା ପଚରିଛନ୍?
ହେଟା ତ ତମର ମା ତମର ନାଁ କାଁ ପଚରୁଥିଲେ ଲୋ?
ଆମ ନାଗା ପଚରିଛନ୍। ମା, ଇହାଚିନି ଆମ ନାଗା ଆମେ ବୁଝେଇ ଦେମା। କବି ବଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍। କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ କରଧୃତಂ ବଂଶୀ କିଙ୍କିଣୀ ବଡ଼ଜଙ୍ଘା
କହିଲ।
ଆଚ୍ଛା।
ଅତି ସୁଲଳିତମ ଗାନ ଗୁନ୍ତେ କବଲୟେ ରାଧିକେ ଚନ୍ଦ୍ରବକ୍ତା। ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ